କରୋନା ଯୋଦ୍ଧାଙ୍କୁ ଆକ୍ରମଣ। କାଶୀପୁର ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଶାକର୍ମୀ ଶ୍ରୀମତୀ ନନ୍ଦିନୀ ନାୟକ ଏବଂ ତାଙ୍କ ସ୍ୱାମୀ କାର୍ତିକ ନାୟକଙ୍କୁ ରେଙ୍ଗା ଗ୍ରାମର କିଛି ଅସାମାଜିକ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ ତାଳେଶ୍ୱର ଝଡ଼ିଆ, କୁମାରୁ ଝଡ଼ିଆ, ମସ୍ତରାମ ଝଡ଼ିଆ ଓ ହରି ଝଡ଼ିଆ ନାମକ ବ୍ୟକ୍ତି ବିଶେଷ ଆଶାକର୍ମୀ ନନ୍ଦିନୀ ନାୟକଙ୍କ ଘରକୁ 11 ତାରିଖ ଦିନ ଯାଇଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଅନର୍ଗଳ ଗାଳିଗୁଲଜ କରି, ପିନ୍ଧିଥିବା ଶାଢ଼ୀ ପଟାକୁ ଟଣାଅଟରା କରି ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ମାରପିଟ କରି ସମସ୍ତ ପରିବାରକୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ବୋଲି ନନ୍ଦିନୀ ନିଜ ବୟାନରେ ପ୍ରକାଶ କରିଥିଲେ।
ମୋର ନାଁ ନନ୍ଦିନୀ ନାୟକ। ମୁଁ ଆଶା ଦିଦି, ମେଡ଼ିକାଲ ରେଙ୍ଗା ସେଣ୍ଟରରେ, ଉପରପଡ଼ା ରେଙ୍ଗାରେ। ସେ ତାମିଲନାଡ଼ୁ ଗଲା ସାର୍। ତାମିଲନାଡ଼ୁରୁ ଫେରିଲା। ଫେରିଲା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଗଲା ଚମ୍ପାଯୋଡ଼ି 7 ଦିନ। ସେ 7 ଦିନ ପରେ ଘରକୁ ଆସିଲା। ଘରକୁ ଆସିଲା ପରେ ଆମକୁ ତ ଟ୍ରେନିଂ ଦିଆହେଇଛି, ଆମର ଏନ୍ଏମ୍ ଦିଦିମାନେ କହିଛନ୍ତି ତାକୁ 7 ଦିନ ଆହୁରି ବାହାରେ କାହା ସାଙ୍ଗେ ନ ମିଶିବା ପାଇଁ କି ବୁଲାବୁଲି କରନା, ବାହାରେ ରହ, ଅଲଗା ଘରେ ରହିକିନା 7 ଦିନ ପରେ ତୋତେ ବ୍ଲିଚିଂ ପାଉଡ଼ର ଦିଆହେବ। ବ୍ଲିଚିଂ ପାଉଡ଼ର ଦିଆ ହେଲା ପରେ ତୁ କପଡ଼ା ଲତା ଧୋଇବୁ, ଘରେ ଯାଇ ପୂର୍ବ ବୋଲି ମୁଁ କହିଲି। କହିଲା ପରେ ଆଜ୍ଞା ସେ 7 ଦିନ ନ ପୁରୁଣୁ ତାକୁ ଟିକେ ଛାତି ପେନ୍ ହେଲା। ପେନ୍ ହେଲା ଆରେ ଟିକେ ସନ୍ଧ୍ୟା ସନ୍ଧ୍ୟା ବେଳେ ଜ୍ୱର ହେଲା। ଜ୍ୱର ହେଲାରୁ ମୁଁ ପଚାରିଲାରୁ ନା ଏମିତି ଏମିତି ହେଉଛି ବୋଲେ ମୁଁ ଏନ୍ଏମ୍କୁ ଜଣେଇଲି। ଏନ୍ଏମ୍ ଦିଦି ମୋତେ ଆରେ ହଉ ଔଷଧ ଦିଅ ବୋଲାରୁ ମୁଁ ହେଲ୍ଥ ୱାର୍କରକୁ ମେଡ଼ିସିନ ପଠାଇଲା। ପଠାଇଲା ପରେ ସେ ମେଡ଼ିସିନ ଖାଇଲା। ଖାଇଲା ପରେ ମୁଁ ପଚାରିବାକୁ ଗଲି, ସାର୍ ବାବୁ ଜ୍ୱର କମିଲା? କହିଲେ ହଁ ନାନୀକୁ ଜ୍ୱର କମିଗଲା କହିଲା। କହିଲାରୁ ହଉ ଭଲ ହେଲା ବୋଲି ମୁଁ ପଳାଇଲି। ପଳାଇଲା ପରେ ମୋତେ ଏନ୍ଏମ୍ କଲ୍ କଲେ ସାର୍। କଲ୍ କଲାରୁ ମୁଁ କହିଲି ତାକୁ ଟିମ୍ ଆସିଛନ୍ତି ଟିକିରିରୁ ଡଙ୍ଗାସିଲ ଲାଇନ୍କୁ, ଡକ୍ଟର ଆସିଛନ୍ତି, ତାଙ୍କୁ ପଠାଇ ଦିଅ, ସେଠି ଟେଷ୍ଟ ପକାଇ ଗଲାରୁ ମୁଁ ହଁ ବୋଲିଲି। ହଁ ବୋଲିକିନା ତାଙ୍କୁ ଭାଇନା କହିଗଲେ, ମୁଁ ନିଜେ ଯାଇନି। ଭାଇନା ଗଲେ, ଆରେ କହିଲେ ଯିବୁ କିରେ ବାବୁ, ଆରେ ଡକ୍ଟର ଆସିଛନ୍ତି, ସେଠି ଯାଇକିନା ଟେଷ୍ଟ ହୋଇ ପଳାଇ ଆସ ବୋଲା। ହଉ ମୁଁ ଯିବି ବୋଲେ, ତୁ କେମିତି ଯିବୁ, ତୋତେ ତ କହୁଛନ୍ତି ହଟା କରିଛନ୍ତି ଗାଁ ଲୋକ ଏମିତି ଏମିତି ବୋଲି। ଜଳେନ୍ଦ୍ର ଝଡ଼ିଆ। ହଁ, ଠେଲେଇଥିଲେ ଆସିକି।
ସ୍ତ୍ରୀ ଲୋକମାନେ ଆସିଥିଲେ?
ପୁରୁଷମାନେ 4 ଜଣ।
ଏହି ଘଟଣାକୁ କେନ୍ଦ୍ରକରି କାଶୀପୁର ଥାନାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ଏକ ଏତଲା ରୁଜୁ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ହେଲା, ଦାଦନ ଶ୍ରମିକ ଜଲେନ ଝଡ଼ିଆ ପିତା ସୀତାରାମ ଝଡ଼ିଆ ନାମକ ବ୍ୟକ୍ତି ତାମିଲନାଡୁରୁ ନିଜ ଗ୍ରାମକୁ ପ୍ରାୟ ମାସେ ତଳେ ଫେରିଥିଲେ। ସେ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ପରେ ପୁଣି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଏହାର ସମ୍ପୂର୍ଣ୍ଣ ତଥ୍ୟ ନିକଟସ୍ଥ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ନନ୍ଦିନୀ ପ୍ରଦାନ କରିଥିଲେ। ପରେ ଜଲେନ ଝଡ଼ିଆଙ୍କୁ କରୋନା ପଜିଟିଭ୍ ଆସିଥିଲା। ପୁଣି କରୋନା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥିଲେ 16 ଜଣ ବ୍ୟକ୍ତି। ସେମାନେ 9 ଦିନ କ୍ୱାରେଣ୍ଟାଇନ୍ରୁ ଫେରିବା ପରେ ତାଙ୍କ ମଧ୍ୟରୁ ଏହି ବ୍ୟକ୍ତିମାନେ ଆଶାକର୍ମୀଙ୍କୁ ଅମାନୁଷିକ ଅତ୍ୟାଚାର କରିବାକୁ ଉଦ୍ୟମ କରିଥିଲେ। କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପ୍ରଶାସନ ସ୍ୱାସ୍ଥ୍ୟକର୍ମୀଙ୍କ ଆଖିରେ ନିଦ ନାହିଁ। ଦିନରାତି ନିଜ କର୍ତ୍ତବ୍ୟକୁ ପାଳନ କରି ଲୋକଙ୍କ ସେବା ଯୋଗାଇ ଦେଇଛନ୍ତି। ତେଣୁ ସରକାର ଏବଂ ପ୍ରଶାସନ ଏହିଭଳି ଅଘଟଣାକୁ ରୋକିବା ସକାଶେ କିଛି ଠୋସ୍ ପଦକ୍ଷେପ ନିଶ୍ଚିତ ଭାବେ ଅବଲମ୍ବନ କରିବା ଆବଶ୍ୟକ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।